ଯନ୍ତ୍ରୀ କହୁଛନ୍ତି କି ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି, ବିଭିନ୍ନ ନଦୀର ଜଳସ୍ତର ବଢ଼ିବା, ଏହାକୁ ନେଇକି ମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ବନ୍ୟା ସ୍ଥିତି ଏବେ ଦେଖିବାକୁ ମିଳିଛି, କେଉଁ ଗ୍ରାମ ଗୁଡ଼ିକ, କେଉଁ ଗ୍ରାମ ପଞ୍ଚାୟତ, ବ୍ଲକ ଆଦି ବନ୍ୟା ଘେରରେ ରହିଛନ୍ତି, ଲୋକଙ୍କ ପାଖରେ ସୁବିଧା ପହଞ୍ଚିଛି ନା ନାହିଁ, କେତେ ଚାଷ ଜମି ପ୍ରଭାବିତ ହେଇଛି, ଏସବୁକୁ ନେଇକି ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବେ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆର୍ସିଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି କ'ଣ ରହିଛି, ଏନେଇ ଏସ୍ଆର୍ସିଙ୍କ ସହିତ ସିଧାସଳଖ ଆଲୋଚନା କରିବେ ମନ୍ତ୍ରୀ ସୁରେଶ ପୂଜାରୀ। ଗୋଟେ ପଟେ ଯନ୍ତ୍ରୀ କହୁଛନ୍ତି କି ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି, ବିଭିନ୍ନ ନଦୀର ଜଳସ୍ତର ବଢ଼ିବା, ଏହାକୁ ନେଇକି ମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ବନ୍ୟା ସ୍ଥିତି ଏବେ ଦେଖିବାକୁ ମିଳିଛି, କେଉଁ ଗ୍ରାମ ଗୁଡ଼ିକ, କେଉଁ ଗ୍ରାମ ପଞ୍ଚାୟତ, ବ୍ଲକ ଆଦି ବନ୍ୟା ଘେରରେ ରହିଛନ୍ତି, ଲୋକଙ୍କ ପାଖରେ ସୁବିଧା ପହଞ୍ଚିଛି ନା ନାହିଁ, କେତେ ଚାଷ ଜମି ପ୍ରଭାବିତ ହେଇଛି, ଏସବୁକୁ ନେଇକି ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବେ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆର୍ସିଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି କ'ଣ ରହିଛି, ଏନେଇ ଏସ୍ଆର୍ସିଙ୍କ ସହିତ ସିଧାସଳଖ ଆଲୋଚନା କରିବେ ମନ୍ତ୍ରୀ ସୁରେଶ ପୂଜାରୀ।